ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ରାଉରକେଲାରେ ନାବାଳିକା ଛାତ୍ରୀକୁ ଗଣବଳାତ୍କାର ଅଭିଯୋଗ। ବିଶ୍ରା ଥାନାରେ ଏତଲା, ଅଭିଯୁକ୍ତ 9 ନାବାଳକ ଅଟକ। ଅନିଶ୍ଚିତତାରେ ବିଧାୟକଙ୍କ ମୁକ୍ତି। ଚାଷୀ ମୂଲିଆ ସଂଘ ପାଖରେ ଅଟକିଛି କଣ୍ଟା। ନାଚିକାଙ୍କୁ ମନାଇବାକୁ ଚାଲିଛି ଭିତିରି ଉଦ୍ୟମ। ଜାମିନ ଆବେଦନ ପାଇଁ ବନ୍ଦୀଙ୍କୁ ଗୃହ ସଚିବଙ୍କ ପରାମର୍ଶ। ବନ୍ଦୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକ। 5 ଦିନ ହେଲା ବାଲିପେଟା ଜଙ୍ଗଲରେ ବିତୁଛି ଜୀବନ। କନକ ଟିଭିର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରାଜ୍ୟସଭା ଘୋଡ଼ା ବେପାର ମାମଲା ଆଉ କେତେ ଲୁଚାଇବେ ସରକାର? ପୋଲିସ ଡିଜି ଓ ମୁଖ୍ୟ ଶାସନ ସଚିବଙ୍କ ନୀରବତାକୁ ନେଇ ପ୍ରଶ୍ନ। ଜାତୀୟ ପତାକାକୁ ଅସମ୍ମାନ, ସାଂସଦ ବୈଜୟନ୍ତଙ୍କ ଘର ଉପରେ ଉଡ଼ିଲା ଚିରା ତ୍ରିରଙ୍ଗା। ପାଣିପାଗ ବିଭାଗର ସୂଚନା, 24 ଘଣ୍ଟା ମଧ୍ୟରେ ପୁଣି କାଳବୈଶାଖୀ। ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଏବଂ ଆଇପିଏଲ୍ ମହାସମର, ଆଜି ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ପୁନେ ୱାରିୟର୍ସ।